ନମସ୍କାର, ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସାବା ଗ୍ରାମ ପଞ୍ଚାୟତର ଗାଁ ନାଁ କ'ଣ?
ଘୋଡ଼ାଆମ୍ବ ମାଝିସାହି।
ଘୋଡ଼ାଆମ୍ବ ମାଝିସାହି ଗାଁରେ ଆପଣ ଦେଖିପାରୁଥିବେ, ଏଇ ଗାଁରେ ପ୍ରାୟ କୁଇ ସମାଜର ଆଦିବାସୀମାନେ, ନିରୀହ ସରଳ ଆଦିବାସୀମାନେ ପ୍ରାୟ 18ଟି ପରିବାର ବସବାସ କରନ୍ତି। ଆଉ ମୋ ପାଖରେ ମଧ୍ୟ ବସିଛନ୍ତି ଗାଁରେ କିଛି ବ୍ୟକ୍ତି ଯେଉଁ ରହିଛନ୍ତି। ପ୍ରାୟତଃ ଏଠାକାର ପୁରୁଷମାନେ ବାହାର ରାଜ୍ୟ କେରଳ, ବମ୍ବେ, ଦିଲ୍ଲୀ, ମହାରାଷ୍ଟ୍ରର ବିଭିନ୍ନ ଜାଗାରେ ଦାଦନ ଭାବେ ଖଟନ୍ତି ଏବଂ ବହୁତ ରୋଗାଗ୍ରସ୍ତ ମଧ୍ୟ ସେମାନେ ହୋଇଥାନ୍ତି। ବିଶେଷ କରି ଏଠାରେ ରହୁଥିବା ଅନ୍ୟ କିଛି ପୁରୁଷ ଏବଂ ମହିଳାମାନେ ଗାଁ ନିକଟର ଯେଉଁ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଏମାନେ ଚାଷବାସ କରନ୍ତି ଏବଂ ସେଥିରେ ହିଁ ଏମାନଙ୍କ ପରିବାର ଚଳେ। କିନ୍ତୁ ବିଶେଷ କରି ଏ ଗାଁ କଥା ଯଦି କହିବା, ଦେଶ ସ୍ୱାଧୀନତାର ଅନେକ ବର୍ଷ ହୋଇଯାଇଥିଲେ ମଧ୍ୟ ଏହି ଗ୍ରାମରେ ଆଜି ସୁଦ୍ଧା ବିଜୁଳି ଆଲୋକ ପହଞ୍ଚି ପାରିଲା ନାହିଁ, ଯାହାକି ଆମ ସମାଜ ପାଇଁ ଏକ ପ୍ରକାର ଉପହାସ କହିଲେ କିଛି ଭୁଲ ହେବ ନାହିଁ। ଅନ୍ୟପଟେ ଯଦି କହିବା, ଶିକ୍ଷା ବ୍ୟବସ୍ଥା ମଧ୍ୟ ଯଦିଓ ଏଠାରୁ ଆଉ 2 କିଲୋମିଟର ପାହାଡ଼ ଉପରେ ରହିଛି ଘୋଡ଼ାଆମ୍ବ ଗ୍ରାମରେ ଶିକ୍ଷା ବ୍ୟବସ୍ଥା, ଏହି ଗ୍ରାମରେ ମଧ୍ୟ ଯଦି ଶିଶୁମାନଙ୍କୁ ଉନ୍ନତ କରିବା ଏବଂ ଶିକ୍ଷା ପ୍ରଦାନ ପାଇଁ ମଧ୍ୟ ଏଠାରେ ବିଦ୍ୟାଳୟ ମଧ୍ୟ ଯଦି ଖୋଲାଯାଇ ପାରିଥାନ୍ତା, ହୁଏତ ଲୋକମାନଙ୍କର ଉନ୍ନତି ଘଟିଥାନ୍ତା। ଆମ ପାଖରେ ମଧ୍ୟ ଜଣେ ସଚେତନ ଯୁବକ ରହିଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ?
ସାମୁଏଲ ରାୟତ।
କୋଉ ଗାଁ?
ଘୋଡ଼ାଆମ୍ବ ମାଝିସାହି।
ଏଇଠି ପ୍ରାୟ କେତେ କେତେ ପିଲା, ମାନେ କେତେ ଘର ଏଇଠି ଅଛି ଆଜ୍ଞା ଆଦିବାସୀ?
18 ଘର ଅଛି।
ସବୁ କ'ଣ ସୁବିଧା ଆଜ୍ଞା?
କୌଣସି ପ୍ରକାର ସୁବିଧା ନାହିଁ ଆଜ୍ଞା ଆମ ଗ୍ରାମରେ।
କ'ଣ ଅସୁବିଧା କହିଲେ?
ଆମ ଗାଁରେ କରେଣ୍ଟ ଅସୁବିଧା, ଆଉ ସ୍କୁଲ ପାଠ ପଢ଼ା ପିଲାମାନଙ୍କ ପାଇଁ ଆପଣ ତ ଦେଖୁଛନ୍ତି ପିଲାମାନେ ଅଛନ୍ତି। ତାପରେ ଆଉ ଘର ମଧ୍ୟ ବହୁତ ବର୍ଷା ସିଜନରେ ବହୁତ ଆମେ ଅସୁବିଧା ହେଉଛୁ। ଯଦି ଇନ୍ଦିରାବାସ ହୁଅନ୍ତା, ଟିକେ ସୁବିଧା ହେଇଥାନ୍ତା।
ନିଶ୍ଚିତ ଭାବେ ଯାହା କହୁଥିଲେ, ଗାଁରେ ଅନେକ ସମସ୍ୟା ରହିଛି। ବିଶେଷ କରି ଗାଁର ମୁଖ୍ୟ ସମସ୍ୟା ରହିଛି ବିଜୁଳି ଆଲୋକ ବ୍ୟବସ୍ଥା। ଆମକୁ କହୁଥିଲେ ଯେ 2012 ମସିହାରେ ସେ ଜଣେ ଆଦିବାସୀ ସରଳ ମହିଳା ହୋଇଥିଲେ ମଧ୍ୟ 2012 ମସିହାରେ ସେ ମେଟ୍ରିକ ପାସ୍ କରିଛନ୍ତି। କିନ୍ତୁ ତଥାପି ଅନେକ ମନରେ ଦୁଃଖ ରହିଛି ଏବଂ ତାଙ୍କରି ମୁହଁରୁ ହିଁ ସେଇ ଦୁଃଖ ଦୁଇ ପଦ ଶୁଣିବା। ମା, ଆପଣ ଜଣେ ଉଚ୍ଚ ଶିକ୍ଷିତ ସମ୍ପନ୍ନ ମହିଳା, ସତରେ ଗାଁରେ ବିକାଶ ପହଞ୍ଚିଛି?
ନାଇଁ, ଆମ ଗାଁରେ କୌଣସି ବିକାଶ ପହଞ୍ଚି ନାହିଁ।
କ'ଣ ଅସୁବିଧା ମା ଗାଁର?
ଆମ ପିଲାମାନେ କୌଣସି ଶିକ୍ଷାଗତ ପାଇପାରୁନାହାନ୍ତି କି କୌଣସି ଅଙ୍ଗନବାଡ଼ି ବି ଆମ ପିଲାମାନଙ୍କୁ ଆଉ ଅକ୍ଷର ଗୋଟେ ଶିଖେଇ ପାରୁନାହିଁ, ଯଦ୍ୱାରା ଆମର ପିଲାମାନେ ଯେତେବେଳେ ଆମେ 6 ବର୍ଷ ପୁରିଲା ପରେ ସ୍କୁଲକୁ ଛାଡ଼ି ଯାଉଛୁ, ସେମାନେ ସେ ସ୍କୁଲରେ କୌଣସି ଶିକ୍ଷା ପାଇପାରୁନାହାନ୍ତି। ସ୍କୁଲରେ ଗଲା ପରେ ସେମାନେ କ'ଣ ଲେଖିବୁ, କ'ଣ ପଢ଼ିବୁ, ତାହା ମଧ୍ୟ ସେମାନେ ଜାଣିପାରୁନାହାନ୍ତି।
ଆଉ ବିଜୁଳି ଆଲୋକ ବ୍ୟବସ୍ଥା କେମିତି?
ବିଜୁଳି ଆଲୋକ ମଧ୍ୟ ଆମ ଗାଁରେ ନାହିଁ, ଯଦ୍ୱାରା ଆମମାନେ ଆଉ ଅନ୍ଧାରରେ ରହୁଛୁ। ସକାଳେ ହେଲେ କେବଳ ସୂର୍ଯ୍ୟାଲୋକରେ ଆମମାନେ ଆଲୋକିତ ହେଉଛୁ, ଆଉ ସନ୍ଧ୍ୟା ଯେତେବେଳେ ହେବ ଆମେ ଅନ୍ଧାରରେ ହିଁ ରହୁଛୁ। ଆମ ପିଲାମାନଙ୍କ ସହିତ ଅନ୍ଧାରରେ ରହୁଛୁ ଆଉ ଆମେ ଦୀପ ଜାଳି ହିଁ ଘରକୁ ଆଲୋକ କରୁଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସକାଳର ସୂର୍ଯ୍ୟ ଆଲୋକ ହିଁ ଏମାନଙ୍କୁ ଆଲୋକିତ କରିଥାଏ ଏବଂ ରାତିର କିଟିମିଟି ଅନ୍ଧାର ହିଁ ଏମାନଙ୍କର ଜୀବନଶୈଳୀ। କେବଳ ଦୀପ ଆଲୋକ, ଆଜିକାଲି ତ ମଧ୍ୟ କିରୋସିନି ମିଳିବାରେ ମଧ୍ୟ ସମସ୍ୟା ଦେଖା ଦେଇଥାଏ। ତଥାପି ଏମାନେ କାଠ ଜାଳି ନିଜେ ବଞ୍ଚିବା ସହିତ ନିଜ ପରିବାରକୁ ବଞ୍ଚେଇବା ପାଇଁ ସଂଘର୍ଷ କରିଛନ୍ତି, ଯାହାକି ଆମ ସମାଜ ପାଇଁ ଏକ ଦୁଃଖଦ ବିଷୟ। ଯଦିଓ ବିଭିନ୍ନ ଆଦିବାସୀ ଗ୍ରାମରେ ବିଭିନ୍ନ ସମସ୍ୟା ରହିଛି, ଏଠାରେ ମଧ୍ୟ ତାଠାରୁ ମଧ୍ୟ ଅଧିକ ସମସ୍ୟା ରହିଛି ଏହି ଗ୍ରାମରେ। ମା, ବିଶେଷ କରି ଏଠାରେ ଯଦି ଆମେ ଦେଖିବା, ଗାଁ ନିକଟରେ ମଧ୍ୟ ରାଜ୍ୟ ସରକାର ଭଲ ସଡ଼କ କରିଛନ୍ତି। ଆଉ କ'ଣ ସବୁ ସୁବିଧା କରିଛନ୍ତି?
ସଡ଼କ କେବଳ ସୁବିଧା ହେଇଛି, କିନ୍ତୁ ଆମ ଗାଁରେ ଆମେ ଗାଧେଇବା ପାଇଁ ବି କୌଣସି ବନ୍ଧର ସୁବିଧା ନାହିଁ କି ଭଲ କୂଅ ବି ନାହିଁ। ଆମକୁ ସରକାରୀ ଗୋଟେ ବିଷୟ ସୁବିଧା କରିଛନ୍ତି, ଯାହାକି ଟ୍ୟାଙ୍କି ପାଣି ଆମକୁ ସୋଲାର ପାଣି, ସୋଲାର ସହିତ ସାହାଯ୍ୟରେ ଆମକୁ ଟ୍ୟାଙ୍କି ସାହାଯ୍ୟରେ ପାଣି ଦେଇଛନ୍ତି। ସେଇ ପାଣିକୁ ଆମମାନେ ୟୁଜ୍ କରୁଛୁ। ଆଉ ଯଦି ବେଶୀ ଖରା ହେଇଯିବ, ତାହେଲେ ସେ ସୋଲାର ପାଣି ମଧ୍ୟ ଆମର ଶୁଖି ଯାଉଛି, ଯଦ୍ୱାରା ଆମମାନେ ପୁନର୍ବାର ଆଉ ସେ ପାଖ ତଳ ଘରେ ତଳପଟେ ଯେଉଁ ଗୋଟେ ନାଳ ଅଛି, ସେ ନାଳରୁ ଆମେ ଖୋଳିକି ଆଣୁଛୁ, ପାଣି ପିଉଛୁ ସେଠୁରୁ।
ନାଳକୁ। ଯାହା ଶୁଣୁଥିଲେ, ପାଣି ସମସ୍ୟା ମଧ୍ୟ ରହିଛି। ମା, ଆପଣ ଟିକେ କହିବେ, ଆଉ ଟିକେ ଆଗକୁ ଆସନ୍ତୁ ମା, ଗାଁରେ ପ୍ରମୁଖ ସମସ୍ୟା କ'ଣ ରହିଛି?
ଗାଁରେ ସମସ୍ୟା ବୋଲେ ଆଜ୍ଞା ଆଉ କ'ଣ, ଆପଣ ତ ଦେଖୁଛ, ଆଉ ସୋଲାର ଦ୍ୱାର ଆଉ ସୋଲାର ବି ବର୍ଷା ହେଲେ ସୋଲାର ବ୍ୟାଟେରୀ ବି ଚାର୍ଜ ହେଉନାହିଁ। ଆଉ ସେମିତି
ଏ ସୋଲାର ଆପଣମାନେ ନିଜ ହାତରୁ କିଣି?
ନିଜ ହାତରେ ଏମିତି ଆଉ ଆମ ସ୍ୱାମୀମାନେ ବାହାରକୁ ଗଲେ ସେମାନେ ପଇସା ପଠେଇଲେ ହିଁ ଆମେ ସେ ସୋଲାର, ସାନ ସାନ ବ୍ୟାଟେରୀ ଯାକ, ସାନ ସାନ ସୋଲାର ଯାକ କିଣିକି ଆମେ ଚାର୍ଜ କରି ଆଉ ରହୁଛୁ ଘରେ।
ମାନେ ମା, କହିବାକୁ ଗଲେ ଗାଁରେ ସବୁ ଅସୁବିଧା ରହୁଛି।
ଅସୁବିଧା ବୋଲେ ଆଜ୍ଞା ଅଧିକ ଅସୁବିଧା ଆମର।
ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଏ ଯୋଉ ବିଭିନ୍ନ ସରକାରୀ ଘର କାହାକୁ ମିଳିଛି?
କାହାକୁ ମିଳିନାହିଁ ଆଜ୍ଞା। ମିଳିଥିଲେ ଆପଣ ତ ଆସିଛ, ଦେଖିଥାନ୍ତ। ଆପଣ ତ ଦେଖୁଛ ଆଉ ପାଲୁ ପକେଇ ରହିଛ ଆଉ
କାଳେ ଉଡି ପଳେଇବ ବୋଲି ସବୁ କାଠ ରଖି
କାଠ ଯାକ ଲେଦେଇକି ରଖିଛ। ହେଲେ ପୁରୁଷମାନେ ଗାଁରେ ଥିଲେ ସିନା ଉଡ଼ିଗଲେ ବି ଆଉ ସାଙ୍ଗେ ସାଙ୍ଗେ ତିଆରି କରିଥାନ୍ତା।
ହେଲେ ମା, କେବେ କିଏ ଆସିକିରି ଏମିତି ପାଖରେ ବସିକିରି କଥା ହେବା କି ଗାଁର ସମସ୍ୟା ଟିକିନିଖି ଲିଷ୍ଟ କରିବା, ଆର ସମାଧାନ କରିବା, କିଏ କେବେ
କିଏ ତ ଆସୁନାହାନ୍ତି ଆଜ୍ଞା। ଆମେ ଆସିକି ଏଠି 15-16 ବର୍ଷ ହେଲା ସିନା, ଆଉ କିଏ ଏଠି ଆସିକି କିଏ ପଚାରିବାକୁ ନାହିଁ କି କିଏ କଥା ହେବାଟା ନାହିଁ। କେବଳ ଆଉ ଏ ପାଣିର ଅସୁବିଧା ବି ଗୁଡ଼ାମ୍ବ ଆସିଥିଲା, ସେ ଗୁଡ଼ାମ୍ବ ଆମେ ନିଜେ ଯାଇକି ସେମାନଙ୍କ ରନ୍ଧ କଷ ହେଇକି ସେମାନେ ସେଟା ଟିକେ ଆମକୁ ସୁବିଧା ଦେଇଛନ୍ତି ସେଠି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଗାଁର ବିଭିନ୍ନ ସମସ୍ୟା ରହିଛି ଏବଂ ତାଙ୍କରି ମୁହଁରୁ ମଧ୍ୟ ଶୁଣିଲେ ସିଧାସଳଖ ଏବଂ ସ୍କ୍ରିନ୍ ମାଧ୍ୟମରେ ଗାଁର ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏହି ଭିଡ଼ିଓ ଆମ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହି ଗାଁର ବିକାଶ ହୋଇପାରିବ। ତଥାପି ଏଠାକାର ଲୋକେ ନିଜର ମନର ଦୁଃଖକୁ ନିଜ ଛାତିରେ ଚାପି ରଖି ମଧ୍ୟ ପ୍ରଶାସନର ସେଇ ବିକାଶ ପଥକୁ ଚାହିଁ ବସିଛନ୍ତି। ଆମେ ମଧ୍ୟ ଆଶା କରୁଛୁ, ଆଉ କିଛିଟା ବର୍ଷ ପରେ ହୁଏତ ଏ ଗାଁରେ ବିକାଶ ସୁନିଶ୍ଚିତ ହେବ। ରହୁଛି, ନମସ୍କାର, ଧନ୍ୟବାଦ।